ବର୍ତ୍ତମାନ ଦଶହରା ଆପଣ ଭେଟି ଦେବେ, କଣ କହିବେ?
ମୁଁ ଚେଷ୍ଟା ତ କରୁଛି ଦଶହରା ପାଇଁ। ଏବେ ଆଜି ଆମର ଗୋଟେ ଗୀତ ସୁଟ୍ ହେଉଛି, ଜନ୍ତାଳ ଗୀତ। ଏଟାକୁ ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି। ମୋ ସାଙ୍ଗରେ ଉର୍ବଶୀ ଜି ଅଛନ୍ତି, ଯିଏ ମୁମ୍ବାଇରୁ ଆସିଛନ୍ତି, ଯିଏ ଅଲରେଡ଼ି ବହୁତ ସାରା ଗୀତ ଗଣେଶ ଆଚାର୍ଯ୍ୟ ସାର୍ଙ୍କୁ ଆସିଷ୍ଟ କରିଛନ୍ତି। ଇଭେନ୍ ଲାଷ୍ଟ ପୁଷ୍ପା 2ରେ ମଧ୍ୟ ଅଲ୍ଲୁ ଅର୍ଜୁନ ସାର୍ଙ୍କୁ ମଧ୍ୟ ସେ ଡାନ୍ସ ଶିଖାଉଥିଲେ। ତ ବହୁତ ସୁନ୍ଦର ଆର୍ଟିଷ୍ଟ, ବହୁତ ସୁନ୍ଦର ଡାନ୍ସର। ଗୀତ ଯେତେବେଳେ ରିଲିଜ୍ ହେବ ଆପଣମାନେ ଦେଖିବେ। ଏତେ ଏନର୍ଜେଟିକ୍ ସଙ୍ଗ୍, ସୁନ୍ଦର ଭାବରେ ଗୀତଟାକୁ ବନେଇଛନ୍ତି ଅଭିଜିତ ତ୍ରିପାଠୀ, ତାକୁ ଗାଇଛନ୍ତି ସତ୍ୟଜିତ ଭାଇ ଆଉ ଅସୀମା। ତ ଦୁଇ ଜଣ ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଏଥିରେ ମୋ ସାଙ୍ଗରେ ମୋର ବହୁତ ପୁରା ଟିମ୍ ଅଛନ୍ତି। DOP ତ ଆପଣ ସମସ୍ତେ ଜାଣିଛନ୍ତି, ମନୋଜ ଖଟେଇ ସାର୍। ଫାର୍ଷ୍ଟ ଟାଇମ୍ ପାଇଁ ସେ ଓଡ଼ିଆ ଫିଲ୍ମ କରୁଛନ୍ତି। ଆମ ଓଡ଼ିଆ ଲୋକ, କିନ୍ତୁ ବଲିଉଡ଼ରେ କାମ ବହୁତ ସାରା ସେ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତ ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର ସିନେମାଟୋଗ୍ରାଫି ମଧ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଭେଟି ଦେବେ। ଆଉ ଗୋଟେ କଥା ଯେ ଆମର କୁନା ସାର୍ ଅଛନ୍ତି, ଜୀବନ ସାର୍ ଅଛନ୍ତି, ଦୀପୁ ଭାଇ ଅଛନ୍ତି, ଉଦିତ ଭାଇ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଏଇ ଗୀତରେ ଅଛନ୍ତି। ଗୋଟେ
ମୋଟାମୋଟି ଭାବରେ କହିବାକୁ ଗଲେ ଫିଲ୍ମରେ ଲୋକ କଣ ଦେଖିବାକୁ ପାଇବେ?
ଶୁଣନ୍ତୁ, ଏ ବର୍ତ୍ତମାନ ତ ଗୀତ ସୁଟ୍ ହେଉଛି, ସିନେମାରେ ତ ବହୁତ କିଛି ଅଛି। ବର୍ତ୍ତମାନ ଗୀତ ଉପରେ ଆମେ ଡିସ୍କସ୍ କରିବା। ସିନେମା
ଅର୍ଜୁନଙ୍କ ସହିତ କରିଥିଲେ, ସେ ଆଜି ଅର୍ଦ୍ଧେନ୍ଦୁଙ୍କ ସହିତ।
ହଁ, ସେଇଟା ଗୋଟେ ବହୁତ ବଡ଼ କଥା। ସିଏ ହିଁ କହିପାରିବେ ତାଙ୍କର ଡିଫରେନ୍ସ କ'ଣ, କାହା ସାଙ୍ଗରେ କାମ କଲା ପରେ ସିଏ ହିଁ ଜାଣିପାରିବେ। ଆମର କିଛି କହିବାର ନାହିଁ, ବଟ୍ ଆମେ ବହୁତ ଖୁସି ସେ ଆମ ସାଙ୍ଗରେ କାମ କରୁଛନ୍ତି।
ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ କଥା ଯେ ଅଲ୍ଲୁ ଅର୍ଜୁନଙ୍କ କୋରିଓଗ୍ରାଫର ଆପଣଙ୍କ କୋରିଓଗ୍ରାଫ କରୁଛନ୍ତି।
ସେଇଟା ଗୋଟେ ବହୁତ ବଡ଼ କଥା। ସେ ଆସିକି ନାଇଁ, ଆମକୁ କୋରିଓଗ୍ରାଫି ତ ଅମିତ ସାର୍ କରୁଛନ୍ତି, ସିଏ ଆମ ଗୀତରେ ଆମ ଏଗେନଷ୍ଟରେ ଅଛନ୍ତି। ୟେସ୍।
ଏଥର ତାହେଲେ ଦଶହରାର ଗେମ୍ ହବ?
ଟାଇଟଲ୍ ତ ଆନାଉନ୍ସମେଣ୍ଟ ହେଇନି ଏବେ ଯାଏଁ, କରାଯିବ ବହୁତ ଶୀଘ୍ର। ଚେଷ୍ଟା କରୁଛୁ ବହୁତ ଭଲ ସିନେମାଟେ ଦେବା ପାଇଁ। ରାଜାଟି ଏଇ ଫିଲ୍ମର ଡିରେକ୍ଟର, ବହୁତ ଏନର୍ଜେଟିକ୍ ଡିରେକ୍ଟର ଆଜିକା ଜେନେରେସନର। ତ ଆମେ ତାଙ୍କୁ ନେଇ ଏ ଫିଲ୍ମଟି ପ୍ଲାନ୍ କରୁଛୁ। ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଏଇ ଫିଲ୍ମ।
ଯେହେତୁ ବଲିଉଡର DOP ଆଣିଛନ୍ତି, ଭାବୁଛନ୍ତି ଦଶହରାରେ ବଡ଼ ସଫଳତା?
ଓଡ଼ିଆ ଲୋକ, ବଟ୍ ବଲିଉଡ଼ରେ କାମ କରୁଛନ୍ତି, କିନ୍ତୁ ଲୋକ ଓଡ଼ିଆ। ସେ ଗୋଟେ କଣ୍ଟ୍ରିବ୍ୟୁସନ୍ ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ, ସେ ତାଙ୍କ ଜରିଆରେ ଗୋଟେ ସୁନ୍ଦର ସିନେମା ହେବ ଆଜ୍ଞା।
ସବୁବେଳେ ଅର୍ଦ୍ଧେନ୍ଦୁ ବଡ଼ ସାହସ ବାନ୍ଧନ୍ତି। ଯଦି କହିବା ଓଡ଼ିଶାରେ ତ ସମସ୍ତେ କୁହନ୍ତି, ପ୍ରଡ୍ୟୁସର ମାନେ ବି କୁହନ୍ତି, ଅର୍ଦ୍ଧେନ୍ଦୁ କେବେ କୋଉଥିରେ ବି।
Challenge ଦେବାରେ master।
ଏବେ ମଧ୍ୟ ଗୋଟେ ସାହସ ଇଏ କରିଛନ୍ତି, କଣ କହିବେ?
ମୁଁ ସବୁବେଳେ ଯାହା ସିନେମା ହେଉଛି ତାଠୁ ନେକ୍ସଟ ସିନେମାଟା ଭଲ କେମିତି ହେବ ବୋଲି ସବୁବେଳେ ମୁଁ ଚେଷ୍ଟା କରେ। ଆଉ ସବୁ ପୁରା ଟିମ୍ ଆମ ସପୋର୍ଟରେ ରହୁଛନ୍ତି, ଭଲ ଭଲ ମାନେ ପଜିଟିଭ୍ ଲୋକମାନେ ସବୁ ଅଛନ୍ତି, ତ ସେଇଥିପାଇଁ ବହୁତ ଭଲ କାମ ଆଉଟପୁଟ୍ ସବୁ ବାହାରୁଛି।
ଭାଇ, ସିନେମା କ'ଣ ଓଡ଼ିଶାରେ ସୁଟିଂ ହବ ନା ବାହାରକୁ ଯିବେ?
ରାମୋଜୀରେ ପ୍ଲାନ୍ କରାଯାଇଛି, କିଛି କରାଯିବ, ବାକି ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଗୀତ ଜନ୍ତାଳ ଗୀତ ଆସିବ, ସବୁ ଓଡ଼ିଶାବାସୀ ଏନ୍ଜୟ କରିବେ ଏଇ ଗୀତକୁ। ଆଉ ଡେଫିନେଟଲି ଏତେ ସୁନ୍ଦର କୋରିଓଗ୍ରାଫି ଲୋକମାନେ ପସନ୍ଦ କରିବେ। ଆଉ ଏଇ ଯେଉଁ ଦଶହରା ହଉ କି ଗଣେଶ ପୂଜା ହଉ କି ନୂଆ ବର୍ଷ ହଉ, ସବୁଥିରେ ଏଇ ଗୀତ ରାଜ କରିବ।
ଅପୋଜିଟ୍ରେ ଭାଇ, ଅପୋଜିଟ୍ରେ ସେପଟେ ରାବଣ, ଏପଟେ
ଅପୋଜିଟ୍ କଥା ମୁଁ କହିପାରିବିନି, ଅପୋଜିଟ୍ କଥା ମୁଁ କହିପାରିବିନି। ବର୍ତ୍ତମାନ ଆମ ସିନେମାଟା କେମିତି ଭଲସେ କମ୍ପ୍ଲିଟ୍ ହେବ, ସେଇ ଉପରେ ଆମେ ଧ୍ୟାନ ଦେଉଛୁ।
ସବୁବେଳେ କହୁଛନ୍ତି ଯେ ଆପଣ ଅନୁଭବକୁ ଟକ୍କର ଦଉଛନ୍ତି।
ସେମିତି କାହିଁକି? ମୁଁ ତ ଭଲ ସିନେମା କରିବାକୁ ଯାଉଛି। ଆମେ କ'ଣ ଆଉ ଥରେ ଟକ୍କର ଟକ୍କର ହବା କି? ଭଲ ସିନେମା କରାଯାଉଛି।
ସୁଟିଂ ସେଟ୍ କେତେ ଏନ୍ଜୟ କରୁଛନ୍ତି?
ଗୀତକୁ କେତେ ଏନ୍ଜୟ କରୁଛନ୍ତି?
ସୁଟିଂ ସେଟ୍ରେ ବହୁତ ଏନ୍ଜୟ କରାଯାଉଛି, ବହୁତ ଭଲ ଲାଗୁଛି। ଏତିକି କଥା ଯେ ଏନର୍ଜେଟିକ୍ ସଙ୍ଗ ସାଙ୍ଗରେ energetic choreographer, energetic DOP, energetic co artist, energetic dancers, ସମସ୍ତେ ପୁରା ଟେକ୍ନିସିଆନ୍ସ ପୁରା ଧୂଆଁ କରିଦେଉଛନ୍ତି ଏଇ ସିନେମା। ଏଇ ଗୀତରେ ମଧ୍ୟ ଗୋଟେ କୁନା ସାର୍ ଗୋଟେ ଡାଇଲଗ୍ ଅଛନ୍ତି, ନାଚ ନାଚିକି ଧୂଆଁ କରିଦେ। ଆମେ ଧୂଆଁ କରିଦେବା ଆଜି।
ଆପଣ ଗେମ୍ ଓଭର ହବ ତାହେଲେ?